ରୋଷେଇଆ ଚାଖି ପକଉଛି ରେ। ଡବଲ ଗିନା କର।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଏଠି କେଉଁଠି ଆଣିବି? ଖା ଖା, ବସିକି ଖା। ତୁ କାହିଁ ଇଆଡ଼େ ଆଇଲୁ? ସାଇଜଟା ଛୋଟ ହବ କି କ'ଣ ଦେଖିବାର ଅଛି। ଗୋଟେ ବଡ଼ ସାଇଜଟା ରଖିଥିଲେ କ'ଣ? ପୁରା ଲାଇଟ୍ ପିଙ୍କଟା ଗୋଟେ ନା ମଣା ହେଇଯିବ କୋଉଠି? ଯଦି କ'ଣ ହେଇଛି କିଲୋ? କଣା ମଣା ମୁଣ୍ଡ କଳାଟା।
ମୁଁ ବନେଇଥିଲା ଆଜି ନା ମନେ ନାହିଁ।
ମ୍ୟାଡ଼ାମ୍ ଆଜି ବନେଇକି ଆମକୁ ଦହି ବୁନ୍ଦି ଖୁଆଇବେ।
ଜିରା।
ଅଧିକ କ'ଣ ଦହି ହେଇଗଲା? ପିଇସି ଅପାଠୁ ଶିଖି ଯାଇଛି। ତ ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ଏଇଠୁ, ଦହି ବୁନ୍ଦିରୁ। ମୁଁ ନଥିଲି ଯେଉଁଦିନ, କେଉଁଦିନ ଗୋଟେ ସେଦିନ। ହଁ, ଦହି ବୁନ୍ଦି ଶିଖି ଯାଇଛି ପିଇସି ଅପାଠୁ ସାନ ଦିଦି। ତ ବନାଇ ହେବ ଦହି ବୁନ୍ଦି।
ଦହି ବୁନ୍ଦି ପକା।
ବୁନ୍ଦି ତ ମିଳିଲାନି, ମାନେ ପ୍ଲେନ୍ ବୁନ୍ଦି କ'ଣ, ଇଏ ମସଲା ବୁନ୍ଦି ପଡ଼ିଯିବ, ଚଳେଇଦେବା।
ସବୁ।
ସବୁ ପଡ଼ିବ। ଦହିରେ ପଡ଼ିଲା।
ବୁନ୍ଦି।
ଯୋଡ଼ି ରଖୁନାରେ ଖାଇବାକୁ।
ଉପରୁ ଖାଇଦେ।
ରାଗ ରାଗ ଅଛି।
ଦହି ଠିକ ହେଇଯିବ।
ହୁଁ, ତ କାଢ଼ିଦେଲୁ, ବେଶୀ ହେଇଯିବ ବୋଲି। ପଛେ ଚାଖିବୁ, ପକେଇଦେ। ଆଉ ରୋଷେଇଆ ଚାଖି ପକଉଛି ରେ। ଡବଲ ଗିନା କର।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଏଠି କେଉଁଠି ଆଣିବି? ଭଲ ଭାବରେ ଆକୁ ଫେଣ୍ଟନ କରାହେଉଛି, ଯେମିତିକି ବୁନ୍ଦି ଗୁଡ଼ାକ ଦହିରେ ଭିଜିକିରି ପୁରା ଫୁଲି ଫାଲିକିରି ହେଇଯିବ 2 କେଜି ଓଜନ ନା କ'ଣ?
ସିପିଗଲେ ଭଲ ଲାଗେନି ମତେ କହିଲେ ଏବେ ନା।
ସିପିଯିବ ଆଉ କଡ଼କଡ଼ିଆ ଖାଇବା। ଆଉ ଜେଜେ ଆସିଲା ବେଳକୁ ତ ସିପି ଯାଇଥିବ।
ସିପିଗଲେ।
ଆଉ ଦୋକାନୀମାନେ ଯେଉଁମାନେ କରୁଛନ୍ତି, କ'ଣ ସାଙ୍ଗେ ସାଙ୍ଗେ ବନେଇକି ଦେଉଛନ୍ତି କି? ହଁ, ହେଲା, ଏତିକି ଫେଣ୍ଟନ୍ତୁ ଆପଣ, ସେତିକି ଫେଣ୍ଟନ୍ତୁ।
ଜିରା ଗୁଣ୍ଡ।
ପାଣି ମିଶିବନି, ଅଳ୍ପ ପକେଇଥା, ଲୁଣି ହେଇଯିବ, କାରଣ ମସଲା ବୁନ୍ଦିରେ ଥିଲା ଲୁଣ ଅଂଶ। ପଡ଼ିଲା ସ୍ୱାଦ ଅନୁସାରେ ନମକ। କହୁନୁ କ'ଣ କ'ଣ ମିଶେଇଲୁ? ତୁ ଆଇଟମ୍ ବନେଇବୁ, ଆମେ ଖାଇବୁ, ଖାଇବା ଲୋକ ଆମେ।
ଜିରା ଲଙ୍କା ଗୁଣ୍ଡ।
ଜିରା ଭଜା ଗୁଣ୍ଡ ନାହିଁ, ଆମେ ଏଇଥିରେ ଚଳେଇ ନେବୁ। ଅଳ୍ପ ପକା, ଏଇଟା ବାଗ ଲାଗିବ ନାହିଁ। ପଡ଼ିଲା ଏଥିରେ ଜିରା ପାଉଡ଼ର, ଭଜା ଜିରା ପାଉଡ଼ରଟା ଭଲ ଲାଗେ। ଏବେ ବର୍ତ୍ତମାନ ପଡ଼ିବ ଟିକେ କଲର୍ ଆଣିବା ପାଇଁ। କ'ଣ ସେଥିରେ ପଡ଼ିବ?
କାଶ୍ମୀର ମିର୍ଚ।
କାଶ୍ମୀର ମିର୍ଚ ପଡ଼ିଲା। ଆର ଟିକେ କଲର୍ଟା କେମିତି, ଆଉ ପୂର୍ବଟା ରେଡ଼୍ ରେଡ଼୍ ଥିଲା। ଏଇଟା ଏଭରେଷ୍ଟର।
ଏଇଟା ପକା ହବନି, ଖାଲି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇବା କଥା, ଏଇଟା ପକା।
ଓଦାରେ ରଖନ୍ତୁନି।
Mix mix mix.
ଭଲ ଭାବରେ ମିକ୍ସନ୍ କରିବ, ତାପରେ ବଘାର କରିକି ଆ ଭିତରେ ଛାଡ଼ି ଦିଅଙ୍ଗ ନା କ'ଣ? ଫୁଲିକି
ନାଇଁ, ଏଇଟା ସିପିଗଲେ ଭଲ ଲାଗେ।
ଭଲ ଲାଗିବନି? ଏଇଥିପାଇଁ କଡ଼କଡ଼ିଆ ବୁନ୍ଦି ଅଣାଯାଏ ନାଇଁ କି?
ମାନେ ଇଏ ଟିକେ ଭିଜିବ ଆଉ।
ଜଷ୍ଟ ସାଙ୍ଗେ ସାଙ୍ଗେ ଖାଇବ।
ସାଙ୍ଗେ ସାଙ୍ଗେ।
ତ କେତିକି ସମୟ ଫେଣ୍ଟିଲୁଣି, ସେ ଇଏ ହେଇଗଲାଣି। ଲୁଣଟା ବନ୍ଦ କରିଦିଅ ଡବାଟା। ଚାଲ ଆଣିବା ବଘାରିବା ଜିନିଷ କ'ଣ।
ଗୋଟେ ଚାମଚ ପାଣି।
ଇଏ ଆଜି ବନାଉଛନ୍ତି ଦହି ବୁନ୍ଦି, ଆମକୁ ଶିଖାଉଛନ୍ତି। ଏଇ ପିନ୍ଟା କିନ୍ତୁ ଏଇ ଡ୍ରେସ୍ ଯାଇଥିଲୁ ଆମେ, ଏତିକ ଭୃସଙ୍ଗ ପତ୍ର ଆଣିଛୁ। ଦେଖ, 35 ଟଙ୍କା ଗୋଟେ ପିଜୁଳି। ଏଇ ପିଜୁଳି ଆଣିଥିଲି ମୁଁ। ହଁ, ଏଇ ପିଜୁଳି ତାକୁ ଗନ୍ଧେଇଲା ଏଇ ଛୁଆକୁ। 35 ଟଙ୍କା ଗୋଟେ ପିଜୁଳି ଯୋଡ଼େ ଆଣିଥିଲି 70 ଟଙ୍କା ଦେଇକିରି ଏଇଠି ଭୋଗ ପାଇଁ, ଏଇ ବଡ଼ ସାଇଜ୍ର। ଏଇ ପିଜୁଳି ଗୋଟେଇକିରି ଆଣିକି କହିଲା ଦେଶୀ ପିଜୁଳି ଖାଇବି। ଏଇଠୁ ଗୋଟେଇକି ଧରିକି ଆସିଛି।
ତୁ କାଇଁ ଖାଉଛୁ?
ଭେସୁଙ୍ଗା ପତ୍ର ପାଇଁ ଯାଇଥିଲା, କହିଲା କି ଯେ ମୋତେ କିଣା ପିଜୁଳି ଭଲ ନାହିଁ, ଏଇ ଗୋଟେଇବା ପିଜୁଳି ତାକୁ ଭଲ ଲାଗେ। ଭଲ ଦେଖାଯାଉଛି ନା, ପାଚି ଯାଇଛି। ତ ଭେସୁଙ୍ଗା ପତ୍ର ପାଇଁ ଯାଇଥିଲା ଯେ।
ଖାଇବ।
ବଢ଼ିଆ ଟେଷ୍ଟି ଅଛି। ହଉ ଖା, ଚାଲ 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 ଚାଲ, ବଘାରିବ ଚାଲ। ତମ ଆଇଟମ୍ ରହିଲା ଅଧାରେ।
ଯାଉନା
ଫ୍ରେଶ୍ ଫ୍ରେଶ୍ ଭୃଷୁଙ୍ଗା ପତ୍ର ନାଇଁ, ସେଇଟା ହ୍ୟାଣ୍ଡେଲ୍ ମ୍ୟାଣ୍ଡେଲ୍ ନାହିଁ, ଯେଉଁଥିରେ ଅଛି ବଘାରି ଦେବ ଧନ। ସେ ଭିତରେ ଥିବ, ମାନେ ଖୋଜି ପାରିବିନି ମୋ ଧନ। ଚାଲ, ତ ଇଏ ଗଲା ଭୃସଙ୍ଗ ପତ୍ର ବଘରା। ଚାଲ।
ସେଇ ଛୋଟଟା ହେଇଥିଲେ କେତେ ସୁବିଧା।
ଏଇଟା ଘିଅରେ ଛୁଙ୍କ ଦେ। ସଇଲା କାମ। ଆଣ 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 ଆଣ, ଖାଇବା ହେଲା ପ୍ରସ୍ତୁତ ଆମର ହେଇଗଲା। ଯେତିକି ବୁନ୍ଦି, ଯେତିକି ଦହି, ସେତିକି ଲଙ୍କା। ମ୍ୟାଡ଼ାମ ଶିଖିଛନ୍ତି ଆଉ। ଅପା ବହୁତ କରିଥିଲା ଚାରିଟା ଲଙ୍କା, ସିଏ ଏତିକି କରିଛି ବି ଚାରିଟା ଲଙ୍କା।
ନାଇଁ, ୟାଠୁ ଆହୁରି କମ୍ ହେଇଥିଲା, ଆମେ କରିଥିଲୁ ପରା ଖାଇବାକୁ।
ଅଧା ଦହି। ତେଣୁ ଅପା, ପିଇସି ଅପା ଯାହା ଶିଖେଇଛି ସେ ସେୟା କରୁଛି।
ହୁଁ।
ପିଇସି ଅପାଠୁ ଦେଖିଦେଇଛି। ସେ ଚାରିଟା ଲଙ୍କା ଫୁଟେଇଥିଲା, ଶୁଖିଲା ଲଙ୍କା। ଇଏ ବି ଚାରିଟା ଲଙ୍କାକୁ ଫୁଟେଇକିରି ଚାଖୁଛି। ଲୁଣ ପକେଇଥିଲୁ ଦହିରେ? ହଁ, ପଡ଼ିଥିଲା। ତେଣୁ ଇଏ ପ୍ରସ୍ତୁତ ଆମର ହେଇଗଲା ବର୍ତ୍ତମାନ ଦହି ବୁନ୍ଦି ଆଜି ଖାଇବାକୁ।
ଏଇ ଟେଷ୍ଟ ଆସିବ କି?
ଅପାର ଫୁଟେଇବା ଟେଷ୍ଟଟା ଅଲଗା, ତା ହାତରେ ଆ ହାତର ଟେଷ୍ଟଟା ଅଲଗା। ଆଉ ପାଣି ଅଧା ପକେଇଲାଣି ତଳେ। ଲୁଣ ପଡ଼ିନଥିବ, ତୁ କମେଇ ଦେଇଥିବୁ। ଦେଲୁ ମୋ ହାତକୁ।
ଅପା ତ ଲୁଣ ଆଗରେ ହାତ ଏମିତି ନେଇ ପୁରା।
ଦେ ତ ହାତକୁ। ଦେଖିବା, ଆମେ ଟିକେ ଟେଷ୍ଟ କରିଦେବା। ଧରନ୍ତୁ ତ, ଦେଖିବା ଇଏ ଆମେ ଟେଷ୍ଟ ଟିକେ କରିବା କେମିତି ଲାଗୁଛି। ଭଲ ଲାଗୁଛି। ଜିରା ଲଙ୍କା ଗୁଣ୍ଡର ବାସ୍ନାଟା ଅଲଗା ହେଇଥାନ୍ତା। ଆମେ ଜିରା ଲଙ୍କା ଗୁଣ୍ଡ ଭାଜିବାକୁ ଆମକୁ ସମୟ ନାହିଁ, ବହୁତ ବିଜି ପର୍ସନ୍, ସେଥିପାଇଁ ଆମେ
ଆଉ
ଭଲ ଲାଗେ। ଇଏ ହେଉଛି ପ୍ରସ୍ତୁତ, ଏଇ ମ୍ୟାଡ଼ାମଙ୍କ ଦ୍ୱାରା ପ୍ରସ୍ତୁତ ଆଜିର ଇଏ ହେଉଛି ଆମର ଦହି ବୁନ୍ଦି। ମୁଁ ଖାଇଦେଲି ଫାଳଟା ବିନ୍ଦି। ଆଉ ଗୋଟେ ଯା, ଗୋଟେ ଯା, ତ ଆଗରେ ଏଇନେ ଖାଇଲି ବା। ହଁ, ରଖିଦେ। ଚାଲ, ଆମ ଗାଁ କୁମାର ପୂର୍ଣ୍ଣିମାର ଟିକେ ଦେଖିଦେଇକି ଆସିବା କେମିତି କ'ଣ ହେଇଛି ପୂଜା, କେଉଁଠି କେଉଁଠି ହେଇଛି। ଲକ୍ଷ୍ମୀ ମନ୍ଦିର ତ ଅଛି ମାର୍କେଟ ଉପରେ, ତ ସେଇଠି ତ ସବୁ ବର୍ଷ ହୁଏ। ପୁରା ମାର୍ବଲର ମୂର୍ତ୍ତି, ତ ସେଇଟା ବିସର୍ଜନ ହେବାର ନାହିଁ। ଆଉ ଗୋଟେ ଆଡ଼େ କୁଆଡ଼େ ହେଇଥିବ ଗାଁ ଭିତରେ, ଆଉ ହେଇଥିବ, ଆଉ କେଉଁଠି ହେଇଥିବ, ଖେଳପଡ଼ିଆ ସାହି, ଶିଳ୍ପୀନଗର ସାହିରେ ହେଇଥିବ ଗଜଲକ୍ଷ୍ମୀ ପୂଜା। ତାଙ୍କର ଆରଥର ବଢ଼ିଆ କରିଥିଲେ, ତା ପୂର୍ବ ବର୍ଷ ବଢ଼ିଆ ଡିଜାଇନ୍ କରିଥିଲେ ଲକ୍ଷ୍ମୀ ଇଏର। ଚାଲ ଦେଖିଦେଇକି ଆସିବା। କୁମାର ପୂର୍ଣ୍ଣମୀରେ ତ ଉପଲକ୍ଷେ ଲକ୍ଷ୍ମୀ ମାଙ୍କର ଦର୍ଶନ ଟିକେ କରିଦେବା। ସବୁ ସରିଲା, ଆମେ ରେଡ଼ି। ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 7ଟା କମ୍ 2, 7ଟା ହେଇଛି। ଚାଲ ଯାଇକିରି ଆସିବା। ଇଏ ଗୋଟେ ପେଣ୍ଟିଂ ହେଇକି, ଇଏ ବାବା, ଖାଲି ପିଙ୍କ ପିଙ୍କ, ଇଏ କ'ଣ ଖାଲି ପିଙ୍କ ପିଙ୍କ। ଆଉ କେତେଟା ପମ୍ପ ଅଛି ଲଗେଇଦେ। ଦେଖିଲ ମା, ଏଇ ଉକୁଣି ମୁଣ୍ଡି। ହଁ, ଚାଲ ଚାଲ ଚାଲ, ବାହାର ହେଇଗଲି। ପିଙ୍କ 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 ପିଙ୍କ, ଦେଖି ପିଙ୍କ। ଇଏ ଗୋଟେ ପଛଆଡ଼େ ପିଙ୍କ, ଆଗ ଆଡ଼େ ପମ୍ପ। ଇଏ କେତେଟା ପମ୍ପ ଲାଗିଛି, ବଢ଼ିଆ ସଫ୍ଟ ଅଛି। ଚାରିଟା, ଆଗ ପଟେ ଯାହା ପାଞ୍ଚଟା। ହଁ, ପୁରା ଯୋଗ ଟାଇମ୍ କରିବାକୁ ଚାଲିଲା। ଚାଲି ଚାଲି ଯାଉନୁ ଯୋଗ।
ପ୍ୟାଣ୍ଟଟା ବି ପ୍ୟାଣ୍ଟ ପିଙ୍କ ପିଙ୍କ ଥାନ୍ତି।
ହୁଁ, ଚାଲ, ପେଣ୍ଟିଂ ଫେଣ୍ଟିଂ ହେଇକି ବାହାରିକି ରେଡ଼ି। ସୋସାଡ଼ି ଦେଉଛି ଯେ ସରବତ ପିଲା ଭଳିଆ। ଥଣ୍ଡା ହେଇଗଲାଣି ସେ ଚା। ପାଣି ଟିକେ ଭର୍ତ୍ତି କରିଦିଅ। ଚାଲ, କୁମାର ପୂର୍ଣ୍ଣମୀର କେଉଁ ପୂଜା ଏଇଟା? କି ପୂଜା? ଗଜଲକ୍ଷ୍ମୀ, ଗଜଲକ୍ଷ୍ମୀ କଥା। ମୁଁ ବାହାରିକି ରହିଛି, ମୋର କ'ଣ ଅଛି କି? ମୁଁ ତ ଖାଲି ଶାଢ଼ୀ ଚେଞ୍ଜ କଲି, ବାହାରିଲି। ମୋର କିଛି ମେକଅପ୍ ଫେକଅପ୍ ହେବାର ନାହିଁ। ସିମ୍ପଲ୍ ଟିକେ ଜଷ୍ଟ ସ୍ଲାଇଟ୍ ଲିପଷ୍ଟିକ୍ ପାଉଡ଼ର ଖାଲି ଲଗେଇଛି, ଟିକେ ସ୍ଲାଇଟ୍ ଲଗେଇଛି। ଚାଲ ଦେଖି ଦେଖି ଦେଖି। ତ ଚାଲ, ଆମେ ଚାଲିଲୁ ଦେଖିବା ଗଜଲକ୍ଷ୍ମୀ। ବହୁତ ଗହଳି ଥିବ ଆଜି, କ'ଣ ମେଲୋଡ଼ି ହେବାର ଅଛି। ତ ଆମେ ମେଲୋଡ଼ି ଫେଲୋଡ଼ି ତ ଦେଖିବାର ନାହିଁ, ଆମେ ଖାଲି ଠାକୁର ଦର୍ଶନ ଟିକେ କରିଦେଇ ଗଜଲକ୍ଷ୍ମୀ ପୂଜା ଦେଖିଦେବା ଟିକେ କେମିତି ହେଇଛି। ଚାଲନ୍ତୁ ଯିବା ଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମା ପରଦିନର ଏଇଟା। ତ କେଉଁଠି କେଉଁଠି ହେଇଥିଲା ଆମର ଏରିଆରେ, ଆମ ଏଇଠି ମେଢ଼ ଦେଖିବା। ତ ଏଇଟା ହେଉଛି ଲକ୍ଷ୍ମୀ ବଜାର, ଯେଉଁଟା ମେନ୍ ମାର୍କେଟଟା। ତ ମେଲୋଡ଼ି ପାଇଁ ସବୁ ଗହଳି ଲୋକ ରୋଡ଼ ସାଇଡ଼୍ରେ ହେଉଛି, ଯେହେତୁ ମଝିରେ ଏଇଟା ତ ମନ୍ଦିର ରୋଡ଼ଟା, ତ ସେଇଠି ମେଲୋଡ଼ି ଷ୍ଟାର୍ଟ ହେବ। 7ଟା ଟାଇମ୍ ପାଖାପାଖି ହେଇଯାଇଥିଲା। ଆମେ ଫାଷ୍ଟ ଗଲୁ ହେରି ମନ୍ଦିର ଆଡ଼ିକି। ମନ୍ଦିର ରୋଡ଼ରେ ସମସ୍ତେ ଦେଖିଥିବେ, ଯେଉଁ ମନ୍ଦିର ରୋଡ଼ରେ ଏଇଟା ହେଇଛି। ମନ୍ଦିର ପାଖାପାଖି, ରଘୁନାଥ ମନ୍ଦିର ପାଖାପାଖି ଏଇଟା ହେଇଛି ଏଇ ଲକ୍ଷ୍ମୀ ପୂଜା। ବଢ଼ିଆ ହେଇଥିଲା ମଧ୍ୟ। ତ ସେଇଠୁ ଆଗ ଦର୍ଶନ କରିକି ଆସିବୁ ବୋଲି ପଳେଇଲୁ, ଯେହେତୁ ଏଠି ମେଲୋଡ଼ି ପାଇଁ ଗହଳି ଗହଳି ଆରମ୍ଭ ହେଇଗଲାଣି। ମୁଁ କହିଲି ପଛରେ ଏଇଠି ମାର୍କେଟରେ ଦେଖିପାରିବା, ରୋଡ଼ ଜାମ୍ ହେଇଯିବ। ଆଉ ସେଠି ଗଲାବେଳକୁ କ୍ଷୀରି ଦିଆ ହେଉଥିଲା, କ୍ଷୀରି ବୋଧେ କରିକିରି ବାଣ୍ଟୁଥିଲେ ସମସ୍ତଙ୍କୁ। ତ ବହୁତ ସାରା ଗହଳି ଥିଲା ମନ୍ଦିରର ଲାଇନ୍ଟାରେ କ୍ଷୀରି ପାଇଁ। ଆମକୁ ବି ମିଳିଗଲା ଯୋଡ଼େ କ୍ଷୀରି ଠୁଙ୍ଗାରେ, ତ ଝିଅକୁ ଦେଲି, ସେ ଖାଉଥିଲା। ଦେଖନ୍ତୁ, ଲାଇନ୍ରେ ସବୁ ଅଛନ୍ତି ମଧ୍ୟ କ୍ଷୀରି ପାଇଁ। ତାପରେ ସେଠୁ ଦର୍ଶନ କରିବି, ବଢ଼ିଆ ସୁନ୍ଦର ଦର୍ଶନ ହେଲା, ଭଲ ବି ହେଇଛି, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ତାପରେ ପୁଣି ସେଠୁ ଆସିଲୁ ହେରି ମନ୍ଦିର ଆଡ଼ୁ ଫେରିକିରି ପୁଣି ଯେଉଁଟା ମାର୍କେଟକୁ, ଲକ୍ଷ୍ମୀ ବଜାର ଆମର ଏଇଟା। ତ ମନ୍ଦିର ରୋଡ଼ରୁ ବ୍ୟାକ୍ କରୁଛୁ। ତାପରେ ଯିବା ଦେଖିବା ଆଗକୁ। ଆମର ଏଇଟା ହେଇଗଲା ହନୁମାନ ଛକ, ଯେଉଁ ଏଇଠି ମେଲୋଡ଼ି ହେଉଛି, ହେବ ଆରମ୍ଭ। ତ 7:30 8ଟା ପାଖାପାଖି ହେଇଗଲାଣି। ଗହଳି ଗହଳି ରୋଡ଼ ସାଇଡ଼୍, ଲୋକ ଗହଳି ହେଇଗଲେଣି, ଷ୍ଟାର୍ଟ ହେବା ପାଇଁ ମାନେ ଚାଲିଛି ତାଙ୍କର। ତ ସେଇଠି ଟିକେ ସମୟ ଅଲଗା କାମ ଥିଲା, କିଣାକିଣି କରିକି ଆଉ ମେଲୋଡ଼ି ଆଉ ଦେଖିପାରିଲୁନି, ଯେହେତୁ ଗହଳି, ସେଠି ପୁଣି ଠିଆ ହେଇକି କରି ଦେଖି ହେବନି। ତ ଚାଲନ୍ତୁ ଆଗକୁ ଦେଖିବା ଆମର ଲକ୍ଷ୍ମୀ ପୂଜା ଯେଉଁଟା, ଏଇଟା ଲକ୍ଷ୍ମୀ ମନ୍ଦିର ମା ହସ୍ପିଟାଲ ସାମ୍ନାରେ ଯେଉଁଟା ଅଛି। ସେଠି ତ ମାର୍ବଲର ପୁରା ବଢ଼ିଆ ଲାଇଟିଂ ଡେକୋରେସନ୍ ହେଇଛି ରୋଡ଼ ଦି ସାଇଡ଼୍ ସବୁଆଡ଼। ତ ଏଥର ବି ଭିତରେ ଯେହେତୁ ପାଣି ରହିଯାଉଛି ମନ୍ଦିର ଭିତରଟାରେ, ବର୍ଷା ଲାଗି ରହିଥିଲା, ତ ଏଥର ଭଲ କରିଦେଇଛନ୍ତି, ଯିବା ଆସିବା ପାଇଁ ଆଉ ଅସୁବିଧା ହେବନି। ତ ଏଇଠି ପାଣି ଜମିକି ରହୁଥିଲା ବୋଲି ପଥର ପକେଇକିରି ଏମିତି ପକା ହେଇଯାଇଛି ବୋଧେ ସିମେଣ୍ଟ, ମାନେ ଏମିତି ବାଲି ସିମେଣ୍ଟ କରିକିରି। ତ ମାଆଙ୍କ ପାଖକୁ ଯାଇକି ଦର୍ଶନ ଭଲସେ ହେଇପାରିବ, ଏମିତି ରୋଡ଼ ଭଳିଆ ଗୋଟେ କରିଦେଇଛନ୍ତି। ନହେଲେ ଏଇଠି ପାଣି ଜମିକି ରହୁଥିଲା। ତ ଏଇ ଭିତରଟା ବଢ଼ିଆ ଡେକୋରେସନ୍ ହେଇଛି। ଏଇଟା ତ ଲକ୍ଷ୍ମୀ ମନ୍ଦିର ସମସ୍ତେ ଜାଣିଛନ୍ତି, ମେନ୍ ମାର୍କେଟ ଉପରେ ଯେଉଁଟା ମୁଖ୍ୟ, ଯେଉଁଟା ଲକ୍ଷ୍ମୀ ବଜାରର ଲକ୍ଷ୍ମୀ ମନ୍ଦିର। ମାର୍ବଲର ଆଗରୁ ହେଉଥିଲା ଏଠି ମାଟିର ମାନେ ମୂର୍ତ୍ତି ହେଉଥିଲା, ବିସର୍ଜନ ହେଉଥିଲା, କିନ୍ତୁ ଏବେ ବହୁତ ବର୍ଷ ହେଲାଣି ମାର୍ବଲର ହିଁ ମୂର୍ତ୍ତି ସବୁଦିନ ପୂଜା ହେଉଛନ୍ତି। ତ ଏଠି ବି ବହୁତ ସୁନ୍ଦର ଦର୍ଶନ ହେଇଗଲା, ଗହଳି ନଥିଲା ସେତେ। ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିରର ଲକ୍ଷ୍ମୀ ମୂର୍ତ୍ତି। ତାପରେ ଏଠୁ ଦର୍ଶନ ସାରିକିରି ଆଗକୁ ମୁଁ କହିଲି ଚାଲ ଯିବା। ଏଠି ତ ବହୁତ ପ୍ରୋଗ୍ରାମ୍ ହେଉଛି, ଯେଉଁ ବି କୁମାର ପୂର୍ଣ୍ଣିମାରେ ଯଜ୍ଞ ବି ହେଉଥିଲା। ତାପରେ ସେଠୁ ଆସିଗଲୁ ଖେଳ ପଡ଼ିଆ। ଅନ୍ନକୂଟ ବି ହେବାର ଥିଲା, ହେଇଥିବ, ତାପରେ ହେଲା। ସବୁ ବର୍ଷ ବି ହେଉଛି। ଏଇଟା ହେଉଛି ଖେଳ ପଡ଼ିଆ ସାହି, ଯେଉଁଟାକି ଶିଳ୍ପୀନଗର ସାହି। ଆଉ ବଜାର ଦର୍ଶନ କରିକି ଆସିଗଲୁ ଏଠିକି। ଏଠିକି ଆସିଲା ବେଳକୁ ଏଇ ଶିଳ୍ପୀନଗର ସାହିରେ ସେଠି ଚାଲିଥିଲା ଗୋଟେ କ'ଣ ଅପେରା ନା କ'ଣ ଗୋଟେ ଚାଲିଥିଲା ତାଙ୍କର। ଆଉ ତା ସାମ୍ନାରେ ଏଇଟା ହେଉଛି ସେଇ ସାହିର ମେଢ଼ ଲକ୍ଷ୍ମୀ ପୂଜାର। ଗହଳି ବି ସେମିତି କିଛି ନଥିଲା, ତ ବହୁତ ବଢ଼ିଆ ଦର୍ଶନ ବି ହେଇଗଲା। ତ ଦେଖିନିଅନ୍ତୁ, ଆମ ଗାଁର ଆମେ ତିନୋଟି ଦେଖିଛୁ ଲକ୍ଷ୍ମୀ ମନ୍ଦିରର ଲକ୍ଷ୍ମୀ ପୂଜା। ଲକ୍ଷ୍ମୀକି ଦେଖିଲୁ, ମନ୍ଦିର ରୋଡ଼ରେ ଯେଉଁ ପୂଜା ହେଇଛନ୍ତି ନୂଆ ମାନେ ଲକ୍ଷ୍ମୀ, ସେଠି ଦେଖିଲୁ। ଆଉ ଏଇଟା ହେଉଛି ଖେଳ ପଡ଼ିଆ ସାହି, ଯେଉଁଟା ଶିଳ୍ପୀନଗର ସାହି। ତ ସେଟାର ଏଇଟା ହେଉଛି ମେଢ଼ ଲକ୍ଷ୍ମୀ ପୂଜାର। ତାଙ୍କର ନୂଆ ନୂଆ ସବୁ ବର୍ଷ ଗୋଟେ ଗୋଟେ ଥିମ୍ ନେଇକି କରନ୍ତି ବଢ଼ିଆ। ଆଗରୁ ବହୁତ ବଢ଼ିଆ କରୁଥିଲେ। ଥରେ ମାନେ ଅଷ୍ଟଲକ୍ଷ୍ମୀଙ୍କର ସବୁ ବେଶର କରିଥିଲେ ଛୋଟ ଛୋଟ ମୂର୍ତ୍ତି କରିକିରି। ଆଉ ଗୋଟେ ବର୍ଷ ବଢ଼ିଆ ଲକ୍ଷ୍ମୀ ନାରାୟଣଙ୍କର ଇଏ ନେଇକି କରିଥିଲେ, ସମୁଦ୍ର ମନ୍ଥନରେ ଯେମିତି ଅନନ୍ତ ଶୟନ ନେଇକି ସେଇ ଇଏରେ ଥିଲା ଗୋଟେ। ଏ ବର୍ଷ ଏମିତି କରିଛନ୍ତି। ତ ତାଙ୍କର ନୂଆ ନୂଆ ଡିଜାଇନ୍, ଯେହେତୁ ନିଜେ ସେମାନେ କାରିଗର, ତ ବହୁତ ବଢ଼ିଆ ନିଜ ଆଇଡ଼ିଆରେ ମଧ୍ୟ ମୂର୍ତ୍ତି ଗୁଡ଼ା କରୁଛନ୍ତି। ତ ବହୁତ ବଢ଼ିଆ ଦର୍ଶନ ହେଇଗଲା। ତ ଏମିତି ଆମର ଥିଲା, ତିନୋଟି ଜାଗାରେ ଆମେ ଦେଖିଲୁ ସେଦିନ ଲକ୍ଷ୍ମୀ ପୂଜା। କୁମାର ପୂର୍ଣ୍ଣିମା ଦିନ ତ ଗହଳି ପ୍ରବଳ ଥିଲା, ଯାଇ ବି ପାରିଲୁନି। ଆଉ ତା ପରଦିନ ଏଇଟା। ତ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ କେଉଁଠି ହେଇଥିବ ମୁଁ ଆଉ ସେ ଜାଣିନି। ଆମେ ତିନୋଟି ଦେଖିଲୁ, ଆଉ କେଉଁଠି କେଉଁଠି ହେଇଥିବ ମଧ୍ୟ ମୁଁ ଜାଣିନି। ତ ଆମର ଏଠାର ଲକ୍ଷ୍ମୀ ପୂଜା ଆପଣମାନଙ୍କ ସହିତ ସେୟାର କରିଦେଲି। ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ସହିତ ଆପଣମାନେ ବି ଟିକେ ଟିକେ ଲକ୍ଷ୍ମୀଙ୍କର ଦର୍ଶନ କରିଦେଲେ। ଆଉ ଗଜଲକ୍ଷ୍ମୀ ପୂଜା ତ ଏଇଟା ସବୁଠୁ ତ ବଡ଼ ବୋଧେ ଢେଙ୍କାନାଳରେ ନା କ'ଣ ହେଉଛି, 8-9 ଦିନ କାଳ ଯେଉଁଟା ଲକ୍ଷ୍ମୀ ପୂଜାଟା ହେଉଥିବ ଓଡ଼ିଶାରେ, କିନ୍ତୁ ଆଉ ସବୁଆଡ଼େ ତ ହେଲାଣି। ତ ଚାଲନ୍ତୁ, ଏଠୁ ଦର୍ଶନ ସାରିକି ଏଠି ଚାଲିଛି ତାଙ୍କର ଅପେରା ଗୋଟେ କ'ଣ ଚାଲିଥିଲା ବୋଧେ, ତ ଲୋକ ଦେଖୁଥିଲେ। ଆମେ ଆଉ ରହିଲୁନି, ଘରକୁ ଫେରିକି ଆସିବାର ଥିଲା, ରୋଷେଇବାସ କାମ। ତ ଏମିତି ତାଙ୍କର ଦୁଇ ସାଇଡ଼୍ରେ ବଡ଼ ବଡ଼ କଦଳୀ କାନ୍ଧି ଯୋଡ଼େ ଓହଳେଇଛନ୍ତି ମେନ୍ ଗେଟ୍ଠି, ବଢ଼ିଆ ଲାଗିଲା। ତ ଆଉ ନେକ୍ସଟ ବ୍ଲଗ୍ରେ ଆଉ କିଛି ଆସିବ, ଦେଖିବେ ନୂଆ। ତ ସେଇ ଯାଏଁ ରହୁଛି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ। Thanks for watching. Bye bye.